Welcome କରୁଛି ଆଜିର ଆଉ ଗୋଟେ ମଜାଦାର ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଘରେ ନୁହେଁ, ତ ମୋ ଦିଦି ଘରେ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ତ ଆଜି ମୋ ଦିଦି ଘରେ ନିମନ୍ତ୍ରଣ ହେଇଛି, ତ କାହିଁକିନା ତାର ଚିକେନ୍ ହେଉଛି, ତ ସେଥିପାଇଁ ମୁଁ ଖାଇବା ପାଇଁ ଯିବି। ତ ଚାଲନ୍ତୁ, ତାହାର ଘରକୁ ମୁଁ ଦେଖେଇବି। ତ ଗାଇସ୍, ସେପଟେ ହେଉଛି ଶିବ ମନ୍ଦିର। ତ ଏଇ ଶିବ ମନ୍ଦିର ପାଖରେ ହେଉଛି ମୋ ଦିଦି ଘର। ତ ଚାଲନ୍ତୁ, ତା ଘର କେଇଠି ମୁଁ ଦେଖେଇ ଦେଉଛି। ଆପଣମାନେ ବହୁତ ହି କମେଣ୍ଟ କରିଥିଲେ ତମ ଦିଦି ଘର କ'ଣ ତମ ଗାଁରେ? ହଁ, ଏଇଠି ଆମ ଗାଁରେ ହେଉଛି ମୋ ଦିଦି ଘର। ତ ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଘର ଅଛି ସିନୁଘର। ତାପରେ ଯେଉଁ ମାଟି ରାସ୍ତାଟା ପଡ଼ିଛି, ତ ଏଇପଟେ ସିଧା ଯିବା ହବ। ସେଠି ମୋ ଦିଦି ଠିଆ ହେଇଛି, ଲୁଗା ଉଠୁଛି। ତ ସେଇପଟେ ହେଉଛି ତାର ଘର। ତ ଚାଲନ୍ତୁ ଯିବା ସେଠି। ତ ଗାଇସ୍, ଏପଟେ ଏଟା ଜଣକାର ଘର, ମାନେ ସିନୁଅର ଘର। ସେପଟେ ଆଉ ଜଣକାର ଘର। ତାପରେ ଏଇଠି ମୋ ଦିଦି ଘର ଆରମ୍ଭ ହବ। ଏଇଟା ମୋ ଦିଦି ଯା ଘର, ତାର ଘର ପଛ ଆଡ଼େ। ଏଠି ଦେଖାଉଛି। ତ ଆସିଗଲା ଆମ ଦିଦି ଘର। ଏଇପଟେ ଦେଇକି ଯିବା। ତ ଏଇଟା ହେଉଛି ଆମ ଦିଦି ଘର। ପହଞ୍ଚିଗନି। ତ ଗାଇସ୍, ଏଇଠି ମୁଁ ପହଞ୍ଚିଛି ମୋ ତାରାପାର ଘର କତିର। ଏଇଟା ହେଉଛି ତା ରୁମ୍। ଆଉ ତା ମୂଷା କାଟି ଦେଇଛି ସବୁ। ତା ଘର ମୂଷା ପୁରା ବହୁତ ହେଇଛି। ତ ଚାଲନ୍ତୁ, ୟା ପରେ ଖାଇବା ବେଳେ ଆପଣମାନଙ୍କୁ ଦେଖେଇବି। ଆଜି ୟାର ସ୍ପେଶାଲ ଚିକେନ ହେଇଛି। ତ ୟାର ପୁରା ପଳେଇଯିବ, ସେଇପାଇଁ ଚିକେନ ହେଇଛି।
ମାରିନି। ଛାଡ଼ିବିନି।
ନା। ତ ଏଇଠି ସେ ଘିଅ କରିକି ରଖିଛି, କଟିଆ ଡିବା, ଯାହାକି ମୋତେ ବହୁତ ଭଲ ଲାଗେ। ଖାଇଦେମି ୟାର ସବୁ। ତ ଗାଇସ୍, ଏଇଠି ଖାଇତେ ବଇছে ଚିକେନ ଆଉ ଭାତ, ଆଉ ଏଇଠି ଚିକେନ ଗୁଡ଼। ତ ବହୁତ ଟେଷ୍ଟି ହେଇଛି।
ମୋ ଦାନ୍ତ ଦୁଶିଗଲା।
ନା। ତ ଗାଇସ୍, ଭାତ ଖିଆ ସରିଲା ପରେ ଏଇଠି ଆମର ବସିଛେ ପୁରା। ମୁଁ ତା ମେହେନ୍ଦି କାଟି ଦଉଛି ମୋ ଦିଦି, ଆଉ ମୋ ମା ଆଇଛି, ତା ମଥାରେ ତେଲ ଦେଇ ଦଉଛି। ତ ତାର ଏଇ ଛୁଆ ସେବା ଚାଲିଛି ପୁରା ଭରଖର। ତା ହାତ ବି ବ୍ଲକ୍, ମଥା ବି ବ୍ଲକ୍। ତ ମେହେନ୍ଦୀଟା କେରକମ ହଉଛି କମେଣ୍ଟରେ କହିବେ ନିଶ୍ଚୟ।
ତ ମୁଁ ଲଗେଇଦେବି।
ହୁଁ।